ଅନୁଶୀଳନୀ 2B ର 17 ନମ୍ବର I equation କ'ଣ ଦେଇଛି ନା 2x plus 1 by x plus 1 whole to the power 4 minus 6 into 2x plus 1 by x plus 1 whole square plus 8 is equal to 0। ପ୍ରଥମେ ଆମେ ପୂର୍ବ କ୍ଲାସରେ ପଢ଼ିଥିଲୁ, ଏଇଭଳି ଇକ୍ୱେସନକୁ ଆମେ ପ୍ରକାଶ କରିବା। ପ୍ରଥମେ କ'ଣ ନା ax square plus bx plus c is equal to 0। ଏଇ ଷ୍ଟେଜରେ ପ୍ରକାଶ କରିବା। କରିବା ପୂର୍ବରୁ ଆମେ ଦେଖିବା, ସମାନ ଜିନିଷଟାକୁ ଗୋଟେ ଭ୍ୟାରିଏବଲ ନେଉଥିଲୁ। ସମାନ ଜିନିଷ ଏଠି ଧର ମୁଁ ଏଟାକୁ ଭାଙ୍ଗିଦେଲି, 2x plus 1 by x plus 1 ର whole square whole to the power square। ସେଇ ହବ ଆଗ କରିଦେଲେ ଯେମିତି ଆମେ ଜାଣିଛୁ, a to the power m whole to the power n is equal to a to the power mn। ଏଟା ସେମିତି କଲେ 2 to the power 4 ହେଇଗଲା, 2x plus 1 by x plus 1 whole to the power 4 ହେଇଗଲା। ମାଇନସ୍ ଯାହା ଥିଲା ସେଇଆ ଲେଖିଦେଲି, 2x plus 1 by x plus 1 ର whole square plus 8 is equal to 0। ବର୍ତ୍ତମାନ ସେମ୍ ଷ୍ଟେଜ ପଳାଇଲା, 2x plus 1 by x plus 1 whole square ଏଠି ଅଛି। ଦେଖ, 2x plus 1 by x plus 1 whole square, ଏଠି ମଧ୍ୟ ଅଛି 2x plus 1 by x plus 1 ର whole square। ଏଇଟା କ'ଣ ନେଲି ନା ମନେ କର 2x plus 1 by x plus 1 ର whole square is equal to ହେଲା କେତେ ନା p। ଏବେ p ର ମୂଲ୍ୟଟା ବସେଇ ଦେବା। P ର ମୂଲ୍ୟ ବସେଇଲେ ବାହାରିବ କ'ଣ? P square minus 6p plus 8 is equal to 0। ଏଟା ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ ହେଇଗଲା। ଆକୁ ଆମେ ସମାଧାନ କରିବା ମିଡଲ ଟର୍ମ ଫ୍ରାକ୍ସନରେ। ଧର p square minus 4p minus 2p plus 8p is equal to 0। P common ନେଇକି ରହିଲା p minus 4, minus 2 common ନେଇକି ରହିଲା p minus 4 is equal to 0। ଏଟା 8 8 ହବ, ଖାଲି p ହବ ନା, ପ୍ଲସ୍ 8 ଅଛି। ତାହେଲେ ଏବେ କ'ଣ ନବା ନା p minus 4 common ନେଇଗଲେ ରହିଲା କେତେ? P minus 2 is equal to 0। ତାହେଲେ p minus 4 equal to 0, p equal to କେତେ? 4। ଗୋଟିଏ ମୂଲ୍ୟ ବାହାରିଲା। Or p minus 2 is equal to 0, p equal to ହେଲା 2। ଏବେ p ର ମୁଁ ଦୁଇଟା ମୂଲ୍ୟ ବାହାର କରିଦେବି। P ର ଦୁଇଟା ମୂଲ୍ୟ ବାହାର ସାରିଲା ପରେ p ଟା ନେଇଥିଲି କାହାକୁ? ଆମେ ନେଇଥିଲୁ 2x plus 1 by x plus 1 ର whole square is equal to p। ଇଏ ନେଇଥିଲା ନାହିଁ? 2x plus 1 by x plus 1 ର whole square is equal to ହେଲା କେତେ ନା p ନେଇଥିଲି। ଏବେ ଦେଖିବା, ସେଇଟାକୁ ସମାଧାନ କରିବା। ବସେଇବା, ଏବେ ମୂଲ୍ୟଟା ବସେଇବା। 2x plus 1 by x plus 1 whole square ସେଇଭଳି ରହିଲା। 2x plus 1 by x plus 1 whole square ସେଇଭଳି ରହିଲା। P ର ପ୍ରଥମ ମୂଲ୍ୟଟାକୁ ବସେଇଲି, ଏଟା କେତେ ନା 4। P ର ପ୍ରଥମ ମୂଲ୍ୟକୁ ବସେଇଲି, କେତେ ହେଲା ନା 4। ଏବେ ବାହାର କରିବା, 2x plus 1 by x plus 1 ର whole square is equal to plus minus 4 root over, plus minus 4 root over, sorry, square ଟା କୋଉଠି ପଡିଲା, ସେପଟ ଗଲା, କଣ ହେଲା? ରୁଟ୍ ଓଭର ହେଇଗଲା। ତ ଏଇଠି କରିବା କେତେ? 2x plus 1 by x plus 1 is equal to plus minus 2। ଏଠି ମୋର ଦୁଇଟା ମୂଲ୍ୟ, ଗୋଟେ ପ୍ଲସ୍ 2 ରେ କରିବି, ଗୋଟେ ମାଇନସ୍ 2 ରେ କରିବି। ପ୍ରଥମେ ନେଲି କ'ଣ ନା 2x plus 1 by x plus 1 equal to 2 ନେଲି। କ୍ରସ୍ ମଲ୍ଟିପ୍ଲିକେସନ କରିଦେଲି, 2x plus 1 is equal to 2x plus 1। ଏଠି ଦେଖ, ଏଠି ଷ୍ଟେଜଟା କ'ଣ? 2x plus 2, ପୁଣି କ୍ରସ୍ କରିଗଲେ। ଏଠି କ'ଣ ହଉଛି ନା ଯେହେତୁ ମୋର 2x 2x equal ହେଇଯାଉଛି, ଏଠି କ'ଣ ହେଲା ନା ଦୁଇଟା ଜିନିଷ କଟିଗଲା। କଟିଗଲା ମାନେ ହେଲା ଅସଙ୍ଗତ ସମୀକରଣ। ଅସଙ୍ଗତ ସମୀକରଣ ସମାଧାନ ହେଇପାରିବ ନାହିଁ। ତେଣୁକରି ଏ ଯୋଉ ପ୍ଲସ୍ 2 ନେଲେ ମୋର ମାନ ବାହାରି ପାରିଲା ନାହିଁ। ଦେଖିଦେବ, ଉକ୍ତ ସମୀକରଣଟି ଅସଙ୍ଗତ ଅଟେ, ଅସଙ୍ଗତ ଅଟେ। ତେଣୁକରି ଏଟା ସମାଧାନ ହେଇପାରିଲା ନାହିଁ। ବର୍ତ୍ତମାନ ଦେଖିବା, ବାହାର କରିବା, ମାଇନସ୍ 2 ନେବା। 2x plus 1 by x plus 1 is equal to minus 2।
ସେଇଭଳି କରିବା, 2x plus 1 equal to minus 2 ଗଲେ minus 2x minus 2। ଗୋଟେ ଏପଟକୁ ନେଇ ଆଇଲି, 2x plus 2x ତା minus 2 minus 1। 2x 2x ମିଶିଗଲା କେତେ? 4x equal to minus 3, x equal କେତେ? Minus 3 by 4। ଗୋଟିଏ ମୂଲ୍ୟ ବାହାରିଲା, ଗୋଟେ ମୂଲ୍ୟ ବାହାରିଲା। ବର୍ତ୍ତମାନ ମୁଁ ଏଟାକୁ ନେବି, 2ଟାକୁ ନେବି, 2କୁ ନେଇ ମୂଲ୍ୟ ବାହାର କରିବି। ଧର ସେମିତି ଲେଖିବା, 2x plus 1 by x plus 1 ର whole square is equal to କେତେ ବାହାରିଛି ନା 2 2x plus 1 by x plus 1 ର whole square। Whole square ଉଠେଇଦେଲି, ସେପଟେ ପ୍ଲସ୍ ମାଇନସ୍ 2 ର ରୁଟ୍ ଓଭର। ତାହେଲେ ରହିଲା କେତେ ନା 2x plus 1। ପ୍ରଥମ ଷ୍ଟେପଟାକୁ ମୁଁ ରୁଟ୍ 2 ରେ ବାହାର କରିବା, by x plus 1 equal to root 2। ଦୁଇଟା ଅଛି, ଗୋଟେ ପ୍ଲସ୍ ଗୋଟେ ମାଇନସ୍ 2, ରୁଟ୍ 2 ନେଇ ବାହାର କରିବା। ବାହାର କରିବା, ଦେଖିବା। ରୁଟ୍ 2 ରେ x plus 1 ଗୁଣିବି, ତାହେଲେ 2x plus 1 ସେମିତି ରହିଲା, ଇକ୍ୱାଲ ଟୁ ରୁଟ୍ 2 ରେ x ଗୁଣ ହେଲା କେତେ? Root 2x plus root 2। ଆକୁ ଗୋଟେ ପାଖକୁ ନେଇ ଆସିବି, 2x minus root 2x equal to root 2 plus 1 ଟା ସେପଟକୁ ଗଲା କେତେ? ମାଇନସ୍ 1। ଏଠୁ x common ନେଇଗଲି, ତାହେଲେ root 2x common ନେଇଗଲି, root 2x common ନେଇଗଲି। ରୁଟ୍ 2x common ନେଇଗଲା କେତେ? Root 2 minus 1 equal to root 2 minus 1। ଏପଟେ ରୁଟ୍ 2 ମାଇନସ୍ 1, ଏପଟେ ରୁଟ୍ 2 ମାଇନସ୍ 1 କଟିଗଲା। ତାହେଲେ ରୁଟ୍ 2x equal to କେତେ? 1। X equal to 1 by root 1 by root 2। ଆମେ ଜାଣିଛୁ ଅପରିମେୟ ସଂଖ୍ୟା ତଳେ ରହେ ନା, ତେଣୁ ଉପରେ ଗୁଣିଦେଲି ରୁଟ୍ 2, ତଳେ ଗୁଣିଦେଲି କେତେ? ରୁଟ୍ 2। ହେଲା କେତେ ନା ରୁଟ୍ 2 ବାଇ 2। ଗୋଟିଏ ମୂଲ୍ୟ ବାହାରିଲା କେତେ? X equal to root 2 by 2। ପ୍ରଥମେ ଗୋଟିଏ ମୂଲ୍ୟ ବାହାରିଥିଲା x equal to minus 3 by 4, ଆଉ ଗୋଟେ ବାହାରିଲା x equal to root 2 by 2। ଗୋଟେ ପ୍ଲସ୍ ରୁଟ୍ 2 ରେ ବାହାରିଛି, ଆଉ ଗୋଟେ ମାଇନସ୍ ରୁଟ୍ ରେ ବାହାର କରିବା। ମାଇନସ୍ ରୁଟ୍ ରେ ବାହାର କରିବା। ଆରେ ଏଇଟା ଲିଭେଇ ଦଉଛି। ମାଇନସ୍ ରୁଟ୍ ରେ ବାହାର କରିବା କ'ଣ ନା 2x plus 1 by x plus 1 is equal to minus root 2। Cross multiplication କରିବା, 2x ଗୁଣ ହେଲା କେତେ ନା minus root 2x minus root 2। ତାହେଲେ ନେଇ ଆସିଲି ଏମିତି 2x ଏପଟକୁ ନେଲି ପ୍ଲସ୍ ରୁଟ୍ 2x, ତାହେଲେ ମାଇନସ୍ ରୁଟ୍ 2 ମାଇନସ୍ 1। ସେଇପରି ଭାବେ ରୁଟ୍ 2x common ନେଇଗଲି, ରୁଟ୍ 2x common ନେଲେ କେତେ? ରୁଟ୍ 2। ଏଠି ରହିଲା କେତେ? ପ୍ଲସ୍ 1। ଏଠୁ ମାଇନସ୍ କମନ୍ ନେଇଗଲେ ହେଲା ରୁଟ୍ 2 ପ୍ଲସ୍ 1। ଏପଟ ରୁଟ୍ 2 ପ୍ଲସ୍ 1, ଏପଟ ରୁଟ୍ 2 ପ୍ଲସ୍ 1 କଟିଗଲା। ତାହେଲେ x equal to minus 1 by root 2। ସେଇଭଳି କରିଦେଲି, ମାଇନସ୍ 1 ଗୁଣନ ରୁଟ୍ 2 ବାଇ ରୁଟ୍ 2 ଗୁଣନ ରୁଟ୍ 2, ହେଲା ମାଇନସ୍ ରୁଟ୍ 2 ବାଇ 2। ଆଉ ଗୋଟେ ମୂଲ୍ୟ ବାହାରିଲା କେତେ ନା x equal to minus root 2 by 2। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ କି ହେଲା ନା ଗୋଟିଏ ବାହାରିଲା ମାଇନସ୍ 3 ବାଇ 4 ଓ ଆଉ ଗୋଟେ ବାହାରିଲା କେତେ ନା plus root 2 by 2 minus root 2 by 2। ଏଟା ଲେଖିଦେଲି କେତେ ନା ପ୍ଲସ୍ ମାଇନସ୍ ରୁଟ୍ 2 ବାଇ ସରିଗଲା। ଯଦି ଏଟାକୁ ନ କରିଥାନ୍ତା, ତାହେଲେ ଏଠି ମଧ୍ୟ କ'ଣ ବାହାରିଥାନ୍ତା ନା ଆଉ ଗୋଟିଏ ମୂଲ୍ୟ ବାହାରିଥାନ୍ତା। ଏଟା କଟିଗଲା ଯେହେତୁ x ତାର ନିଜର ସତ୍ତା ହରାଇ ବସିଲା, ଗୋଟିଏ ମୂଲ୍ୟ ବାହାରିଲା।